ନମସ୍କାର। ଏହି ଭିଡ଼ିଓଟିରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ମନମୁଗ୍ଧକର ଓଡ଼ିଆ ଭାଷଣଟିଏ କହିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୁଁ ଆଜି ଏହିଠାରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ସଂକ୍ଷେପରେ କିଛି କହିବାକୁ ଯାଉଛି। ସମସ୍ତେ ଜାଣନ୍ତି, ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ପ୍ରାଚୀନ ଓ ମହାନ। ପ୍ରାକ୍ ଐତିହାସିକ ଯୁଗରୁ ବହୁ ମୁନି ଋଷି, ସାଧୁସନ୍ଥ ଓ ସଂସ୍କାରକ ଆଦି ଏହି ଆର୍ଯ୍ୟଭୂମିରେ ଜନ୍ମଗ୍ରହଣ କରି ତାଙ୍କର ମହାନ କାର୍ଯ୍ୟାବଳୀ ଦ୍ୱାରା ସମଗ୍ର ମାନବ ଜାତିକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ତାଙ୍କରି କାର୍ଯ୍ୟାବଳୀ ଓ ଚିନ୍ତାଧାରା କେବଳ ପ୍ରାଚ୍ୟରେ ନୁହେଁ, ପାଶ୍ଚାତ୍ୟ ଜଗତ ସମେତ ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିପାରିଛି। 1863 ମସିହା ଜାନୁଆରୀ 12 ତାରିଖ ଦିନ କଲିକତା ସ୍ଥିତ ସିମଳାପଲ୍ଲୀରେ ଏହି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ। ତାଙ୍କ ବାପାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଓ ମାଙ୍କ ନାମ ଥିଲା ଭୁବନେଶ୍ୱରୀ। ବୀରେଶ୍ୱରଙ୍କ କୃପାରୁ ଜନ୍ମଲାଭ କରିଥିବାରୁ ତାଙ୍କର ପ୍ରଥମ ନାମ ଥିଲା ବୀରେଶ୍ୱର। ପରେ ତାଙ୍କୁ ନରେନ୍ଦ୍ରନାଥ ନାମରେ ନାମକରଣ କରାଯାଇଥିଲା। ପିଲାଟି ଦିନରୁ ସେ ଥିଲେ ବୀର, ନିର୍ଭୀକ ତଥା ଧାର୍ମିକ। ନ ଦେଖିଲା ଯାଏ କୌଣସି କଥାକୁ ସେ ବିଶ୍ୱାସ କରିପାରୁନଥିଲେ। ଏହା ବ୍ରହ୍ମଦୈତ୍ୟ ଉପାଖ୍ୟାନ, କଦଳୀ ବଗିଚାରେ ହନୁମାନ ଆଦି କଥାରୁ ଜାଣିପାରୁଛେ। କଲେଜ ଶିକ୍ଷା ସମାପ୍ତି ପରେ ସେ ପାଶ୍ଚାତ୍ୟ ଶିକ୍ଷା ଅନୁରାଗୀ ହେବା ସହିତ ତାର୍କିକ ବୁଦ୍ଧିଯୁକ୍ତ ହୋଇପଡ଼ିଥିଲେ। 1881 ମସିହାରେ ଏକ ଦ୍ୱନ୍ଦ୍ୱଜନକ ମୁହୂର୍ତ୍ତରେ ଦକ୍ଷିଣେଶ୍ୱରଠାରେ ତାଙ୍କର ସାକ୍ଷାତ ହୋଇଥିଲା ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ। ଶ୍ରୀରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସିବା ପରେ ନରେନ୍ଦ୍ରନାଥଙ୍କ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଲା। ସ୍ୱାମୀଜୀ କହୁଥିଲେ, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ଏଣୁ ଆତ୍ମ ଉନ୍ନତି ଶିକ୍ଷାର ଆବଶ୍ୟକତା ହିଁ ବର୍ତ୍ତମାନ କ୍ଷୟିଷ୍ଣୁ ମୂଲ୍ୟବୋଧ ଓ ସଂସ୍କୃତିକୁ ରକ୍ଷା କରିବାର ଏକମାତ୍ର ଅସ୍ତ୍ର ରୂପେ ପ୍ରୟୋଗ କରାଯାଇପାରିବ। ଆନୁଷ୍ଠାନିକ ହେଉ ବା ଅଣ ଆନୁଷ୍ଠାନିକ ଶିକ୍ଷା ମୂଲ୍ୟବୋଧ ଭିତ୍ତିକ ହେଲେ ଜାତୀୟ ଗଠନ ତ୍ୱରାନ୍ୱିତ ହେବ। ଶିକ୍ଷା ହେବ ଧର୍ମନିରପେକ୍ଷ ଓ ଆଧ୍ୟାତ୍ମିକ। ଭାରତର ଜୀବନ କେନ୍ଦ୍ର ହେଉଛି ଆଧ୍ୟାତ୍ମିକତା। ଅତଏବ ଏହି ଶିକ୍ଷା କରାଇବା ହେଉଛି ଆମର କର୍ତ୍ତବ୍ୟ। ଏହି ଶିକ୍ଷାର ମାଧ୍ୟମ ହେଉଛି ନୈତିକତା। ନିଜେ କରି ଅନ୍ୟମାନଙ୍କୁ ଦେଖାଇଲେ ଅନ୍ୟମାନେ ତାହା ଶିଖିବେ। ଏହା ହିଁ ନୈତିକତା। ଏହା ହିଁ ଥିଲା ବିବେକାନନ୍ଦଙ୍କ ବାଣୀ। ରାଷ୍ଟ୍ରର ଅଧୋପତନର ମୂଳ କାରଣ ହେଉଛି ଅନୈତିକତା ଓ ଭୋଗବିଳାସ। ନିଜର ଆନନ୍ଦ ଓ ଲାଳସା ପାଇଁ ମନୁଷ୍ୟ ବହୁବିଧ ସୁଯୋଗ ଓ ଅବସ୍ଥା ସୃଷ୍ଟି କରୁଛି। ଶାରୀରିକ ଭୋଗବିଳାସ ତ୍ୟାଗ କରିବା ତାଙ୍କର ଆହ୍ୱାନର ଅନ୍ୟତମ ଦିଗ ଥିଲା। ସେ କହୁଥିଲେ, ମୁକ୍ତି ପାଇଁ ଅନବରତ ସଂଗ୍ରାମ ହିଁ ନୈତିକତା। ବିବେକାନନ୍ଦ କହୁଥିଲେ, ଆମେ ଯାହା କିଛି ଭୋଗ କରୁ ତାହା ପାଇଁ ଆମେ ହିଁ ଦାୟୀ। ଆମେ ହିଁ କାର୍ଯ୍ୟ ଓ ଆମେ ହିଁ କାରଣ ସ୍ୱରୂପ। ସୁତରାଂ ଆମେ ସ୍ୱାଧୀନ। ଯଦି ମୁଁ ଅସୁଖୀ ହୁଏ, ତେବେ ବୁଝିବାକୁ ପଡ଼ିବ ମୁଁ ନିଜକୁ ଅସୁଖୀ କରିଛି। ମୁଁ ଯଦି ଇଚ୍ଛା କରେ, ତେବେ ସୁଖୀ ମଧ୍ୟ ହୋଇପାରିବି। ପୁଣି ମୁଁ ଯଦି ଅପବିତ୍ର, ମୁଁ ଇଚ୍ଛା କଲେ ପବିତ୍ର ମଧ୍ୟ ହୋଇପାରିବି। ଏଣୁ ମାନବର ଇଚ୍ଛା କୌଣସି ଘଟଣାଧୀନ ନୁହେଁ। ମାନବର ଅନନ୍ତ ଇଚ୍ଛା ଶକ୍ତି ଏବଂ ମୁକ୍ତ ସ୍ୱଭାବ ସପକ୍ଷରେ ସକଳ ଶକ୍ତି, ଏପରିକି ପ୍ରକୃତି ମଧ୍ୟ ଶିର ନୁଆଁଇବ। କିନ୍ତୁ ବନ୍ଧୁଗଣ, ଆଜି ସାରା ବିଶ୍ୱରେ ମାନବିକ ମୂଲ୍ୟବୋଧ ଓ ନୈତିକ ଅବକ୍ଷୟ ଦେଖାଦେଇଛି। ଯାନ୍ତ୍ରିକ ଓ ବୈଷୟିକ ଉନ୍ନତିର ଚରମ ସୀମାରେ ମଣିଷ ପହଞ୍ଚିଛି ସତ, ହେଲେ ମାନବିକ ଦୃଷ୍ଟିରୁ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିବେକାନନ୍ଦଙ୍କ ଆଦର୍ଶ ଓ ବାଣୀର ଆବଶ୍ୟକତା ରହିଛି। ଅତଏବ ବନ୍ଧୁଗଣ, ସେଦିନର ନରେନ୍ଦ୍ରନାଥ ଆଜି ସ୍ୱାମୀ ବିବେକାନନ୍ଦ ହୋଇପାରିଲେ। ଆମେ କାହିଁକି ସେ ମହାପୁରୁଷ ପରି ହୋଇନପାରିବା? ଆସନ୍ତୁ ଆମେ ଆଜି ପ୍ରତିଜ୍ଞା କରିବା ଯେ କଥାକୁ କଥାରେ ନ ରଖି କାମରେ କରି ଦେଖାଇବା ଓ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।